ଗାଁରେ ଦେଖିବାକୁ ମିଳିଛି ଗୋଷ୍ଠୀ ସଂଘର୍ଷ, ଯେଉଁଥିରେ 4 ଜଣ ଗୁରୁତର ହୋଇଥିବା ବେଳେ 13ରୁ ଅଧିକ ଆହତ ହୋଇଛନ୍ତି। ଠାକୁରମୁଣ୍ଡା ବ୍ଲକ ଚାନ୍ଦିଖମଣରେ ଏଭଳି ସଂଘର୍ଷ ଦେଖିବାକୁ ମିଳିଛି। ତେବେ ଗୁରୁତର ଆହତଙ୍କର ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ କୁହାଯାଉଛି, ଜମି ଦଖଲକୁ ନେଇ କିଛି ମାସ ହେଲା ବିବାଦ ଲାଗି ରହିଥିଲା। ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରକ ପରିସ୍ଥିତି ଉପୁଜିପାରେ ବୋଲି ସନ୍ଦେହ କରୁଥିଲା ପ୍ରଶାସନ। ପ୍ରଶାସନ ମଧ୍ୟ ବିବାଦ ସମାଧାନ ପାଇଁ ନିରନ୍ତର ଉଦ୍ୟମ କରୁଥିଲା। ମାତ୍ର ଗୋଟିଏ ଗୋଷ୍ଠୀ କୌଣସି ବୁଝାମଣା ପାଇଁ ପ୍ରସ୍ତୁତ ନଥିଲା। ଫଳରେ ପ୍ରଶାସନ ଆଗେଇ ପାରୁନଥିଲା। ଜମି ବିବାଦକୁ କେନ୍ଦ୍ର କରି ଆଜି ଘଟିଥିବା ସଂଘର୍ଷରେ ଏଯାଏଁ ମିଳିଥିବା ସୂଚନା ଅନୁସାରେ 4 ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଏହି ସଂଘର୍ଷ ପରେ ଉଭୟ ପକ୍ଷରୁ ଦୁଇଟି ସ୍ଥାନରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଖବର ପାଇ ମହୁଲଡିହା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଏବେ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।